ଆଦିବାସୀ ବହୁଳ ଦକ୍ଷିଣ ରାଜସ୍ଥାନରେ ଏବେ ମଧ୍ୟ କେଉଁଠି ନା କେଉଁଠି ଅନ୍ଧବିଶ୍ୱାସ ରହିଛି। ଏଠି ମହିଳାମାନଙ୍କୁ ନାନା ପ୍ରକାର ହଇରାଣ ହରକତ କରାଯାଉଛି। ମହିଳାଙ୍କୁ ଡାହାଣୀ କହି ପ୍ରତାଡ଼ିତ କରାଯିବା ଭଳି ଘୃଣ୍ୟ କାର୍ଯ୍ୟ କମିବାର ନାଁ ନେଉନାହିଁ। ଗତ 2 ମାସ ମଧ୍ୟରେ ଉଦୟପୁର ଡିଭିଜନର ବିଭିନ୍ନ ଜିଲ୍ଲାରେ 6ରୁ ଅଧିକ ମାମଲା ରୁଜୁ ହୋଇଛି। ଏବେ ଏହିଭଳି ଏକ ମାମଲା ବାଂଶୱାଡାର ଦାନପୁରରୁ ସାମ୍ନାକୁ ଆସିଛି। ଏଠାରେ ଜଣେ ମହିଳାଙ୍କୁ ଡାହାଣୀ କହି ଗାଁ ଛାଡ଼ି ଚାଲିଯିବାକୁ ଧମକ ଦିଆଯାଇଛି। ଏପରିକି ଗାଁ ଲୋକେ ଏତେ ତାତି ଯାଇଛନ୍ତି ଯେ ମହିଳାଙ୍କ ସ୍ୱାମୀକୁ ମଧ୍ୟ ଛାଡ଼ି ନାହାନ୍ତି। ଲୋକମାନେ ତାଙ୍କୁ ଲାଠି ଓ ପଥର ମାଡ଼ କରି ଆହତ କରି ପକାଇଛନ୍ତି, ଯାହାଫଳରେ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ଆକ୍ରମଣ ଓ ମାରପିଟ ସମୟରେ ଲୋକମାନେ ବ୍ୟକ୍ତିଙ୍କୁ ଦୋଷ ଦେଉଥିଲେ ଯେ ତାଙ୍କ ସ୍ତ୍ରୀ ଏକ ଡାହାଣୀ ଏବଂ ଗୁଣିଗାରେଡ଼ି କରୁଛି। ଏହି କାରଣରୁ ସେମାନଙ୍କ ଗୃହପାଳିତ ପଶୁମାନଙ୍କର ବିନା କାରଣରେ ମୃତ୍ୟୁ ଘଟୁଛି। ସ୍ଥାନୀୟ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରେ ଲଗାତାର ଭାବେ ତାଙ୍କ ଗୃହପାଳିତ ପଶୁମାନଙ୍କର ମୃତ୍ୟୁ ଘଟି ଚାଲିଥିଲା। ଏନେଇ ଅଭିଯୋଗକାରୀ ବ୍ୟକ୍ତି ଏବଂ ତାଙ୍କ ପତ୍ନୀ ଗାଁର ଜଣେ ମହିଳାଙ୍କ ଉପରେ ଅଭିଯୋଗ ଲଗାଇଥିଲେ। ମହିଳା ଜଣକ ଗୁଣିଗାରେଡ଼ି କରି ତାଙ୍କ ପଶୁମାନଙ୍କୁ ମାରି ଦେଇଥିବା ସେମାନେ ଅଭିଯୋଗ କରିଥିଲେ। ମହିଳାଙ୍କ ସ୍ୱାମୀକୁ ନିସ୍ତୁକ ପିଟିଲେ ଲୋକେ। ଯେତେବେଳେ ଗାଁ ଲୋକେ ମହିଳାଙ୍କୁ ଡାହାଣୀ ବୋଲି କହିଲେ, ତ ଏହାକୁ ପୀଡ଼ିତାଙ୍କ ସ୍ୱାମୀ ବିରୋଧ କରିଥିଲେ। ବିରୋଧ କରିଥିବାରୁ ଅଭିଯୋଗକାରୀ ବ୍ୟକ୍ତି ଏବଂ ତାଙ୍କ ସ୍ତ୍ରୀ ମହିଳାଙ୍କ ସ୍ୱାମୀଙ୍କୁ ଘେରିଯାଇ ବାଡ଼ିରେ ନିସ୍ତୁକ ପିଟିଥିଲେ। ପୁଣି ତାଙ୍କ ଉପରକୁ ପଥର ଫିଙ୍ଗିଥିଲେ। ବ୍ୟକ୍ତି ଏବଂ ତାଙ୍କ ସ୍ତ୍ରୀ ତୁରନ୍ତ ଗାଁ ଛାଡ଼ି ଚାଲିଯିବାକୁ ସେମାନେ କହିଥିଲେ। ଏହି ସମୟରେ ଗ୍ରାମବାସୀ ମଝିରେ ହସ୍ତକ୍ଷେପ କରି ମହିଳାଙ୍କ ସ୍ୱାମୀକୁ ଉଦ୍ଧାର କରିଥିଲେ। ଆହତ ସ୍ୱାମୀ ନିଜର ଚିକିତ୍ସା କରାଇ ପୋଲିସ ନିକଟରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୋଲିସ ଏହି ଘଟଣାରେ ଦାନପୁର ଥାନାରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।